ଆଜି ମଧୁବାବୁଙ୍କ ଜୟନ୍ତୀ। ଅବିଭକ୍ତ କଟକ ଜିଲ୍ଲାର ଏକ ଅଖ୍ୟାତ ପଲ୍ଲୀ ସତ୍ୟଭାମାପୁରରେ 1847 ମସିହା ଏପ୍ରିଲ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ମଧୁବାବୁ। କିସ୍ରେ ପାଳିତ ହୋଇଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। କିସ୍ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହି ଅବସରରେ ମଧୁବାବୁଙ୍କ ସ୍ମୃତିଚାରଣ କରାଯାଇଥିଲା। ସାମାଜିକ ଦୂରତା ରକ୍ଷା କରି କିଟ୍ ଓ କିସ୍ର ଅଳ୍ପ ସଂଖ୍ୟକ କର୍ମଚାରୀ ଉପସ୍ଥିତ ଥିଲେ।
ଉତ୍କଳ ଗୌରବ ମଧୁସୂଦନଙ୍କର ଜୟନ୍ତୀ ଆଜି ପାଳିତ ହୋଇଛି। ଆଉ କିସ୍ରେ ଆମର ମାନ୍ୟବର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ପୁଷ୍ପମାଲ୍ୟ ଦେଇ ଆମ ତରଫରୁ ପାଳନ କରିଛନ୍ତି। ଆଉ ଅନ୍ୟ ଯେତିକି ସିନିୟର ଷ୍ଟାଫ୍ ଥିଲେ ସବୁ ସୋସିଆଲ ଡିଷ୍ଟାନ୍ସ ଅବଜର୍ଭ କରି ସେମାନେ ମଧ୍ୟ ଫୁଲମାଳ ଦେଇଛନ୍ତି।